ଝାରପଡ଼ାର 5 ଜଣ କଏଦୀ ଅସୁସ୍ଥ ଅବସ୍ଥାରେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ମଧ୍ୟରୁ 4 ଜଣ ବିଚାରାଧୀନ କଏଦୀ ହୋଇଥିଲା ବେଳେ ଆଉ ଜଣେ ସଜା କାଟୁଥିଲେ ଏବଂ ଏହାପରେ 5 ଜଣଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି ପରେ 3 ଜଣ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି, ଆଉ 2 ଜଣଙ୍କ ଅବସ୍ଥା ଗୁରୁତର ହେବା ପରେ ତାକୁ ଏମ୍ସ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ମେଡିକାଲ କ୍ୟାପିଟାଲ ହସ୍ପିଟାଲରେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଏବଂ ଏସିପି ମଧ୍ୟ ପହଞ୍ଚନ୍ତି, ବିଭିନ୍ନ ଥାନା ଅଧିକାରୀ ମଧ୍ୟ ପହଞ୍ଚନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି, ପୁରା ପୋଲିସ ଫୋର୍ସ ଜଗାଇଛି। ଏବଂ ତା ସହିତ ଗୋଟିଏ କଥା ଆମେ ସ୍ପଷ୍ଟ କରୁଛୁ, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ତାଙ୍କୁ ପରୀକ୍ଷା କରୁଛି ଯେ ବାସ୍ତବରେ ସେମାନଙ୍କ ଶରୀର ଅସୁସ୍ଥ ହେଲା କାହିଁକି, କାହିଁକି ନା ସେଠି ନିମ୍ନମାନର ଖାଦ୍ୟ ଦିଆଯାଉଥିଲା କି ଝାରପଡା ଜେଲ ଭିତରେ। ଏବଂ ତା ସହିତ ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି, ନିଶା। ଯଦିଓ ସେମାନେ ନିଶା ଖାଉଥିବେ, ହୁଏତ ତାଙ୍କ ଶରୀର ଅବସ୍ଥା ଏମିତି ସଙ୍କଟାପନ୍ନ ହେଇପାରେ ବା ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିପାରେ। ତେଣୁକରି ସେଥିପାଇଁ ଡାକ୍ତରୀ ବର୍ତ୍ତମାନ ପରୀକ୍ଷା କରୁଛନ୍ତି। କାରଣ ମଧ୍ୟ ଅସ୍ପଷ୍ଟ ହୋଇଛି, ଆଉ କିଛି ସମୟ ପରେ କାରଣ ସ୍ପଷ୍ଟ ହେବ। ଯଦିଓ ନିଶା କାରବାର ହଉଥିଲା, ନିଶା ମାନେ ନିଶା ଯୋଉ ଅଛି, ନିଶା ଦ୍ରବ୍ୟ କଏଦୀମାନେ ଖାଉଥିଲେ, ତାକୁ ନେଇକି ବଡ ସନ୍ଦେହ ଉପୁଜୁଛି। କାରଣ ସେ ଭିତରକୁ, ଜେଲ ଭିତରକୁ ଯାଉଥିଲା ନିଶା କେମିତି, ନିଶା ଦ୍ରବ୍ୟ କେମିତି ଜେଲରେ ଥିବା ଯୋଉ ୱାର୍ଡର ଅଛନ୍ତି ବା ଜେଲ ଯୋଉ ସୁପରିଟେଣ୍ଡେଣ୍ଟ ଅଛନ୍ତି ବା ଜେଲର ଅଛନ୍ତି, ସେମାନେ କେମିତି ଜାଣିପାରୁନଥିଲେ, ତାକୁ ନେଇ ଏବେ ବିଭିନ୍ନ ଘଣ୍ଟା ଚକଟା ଆରମ୍ଭ ହୋଇପାରେ। ଏବଂ ଯଦିଓ ନିମ୍ନମାନର ଖାଦ୍ୟ ଖାଉଥିଲେ, ତାହେଲେ ସେଠି ଖାଦ୍ୟ କେମିତି ବନା ହଉଥିଲା, କେଉଁ ପରିସ୍ଥିତିରେ ବନା ହଉଥିଲା ଏବଂ ଏଠି ଅନୁକୂଳ ପରିବେଶ ହେଇଥିଲା କି ନାହିଁ, ସେ ନେଇକି ମଧ୍ୟ ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ ହୋଇପାରେ। କିନ୍ତୁ 5 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କାହିଁକି ବିଗିଡ଼ିଲା, ତାକୁ ନେଇକି ଏବେ ବାରମ୍ବାର ପ୍ରଶ୍ନ ଉଠୁଛି। ବାସ୍ତବରେ 5 ଜଣ ଯୋଉ କଏଦୀ ଅଛନ୍ତି, ତାଙ୍କ ଭିତରୁ 4 ଜଣ କଏଦୀ ବିଚାରାଧୀନ ଥିଲା ବେଳେ ଜଣେ କଏଦୀ ପୁରା ସଜା କାଟୁଥିଲେ ଏବଂ 3 ଜଣ ବର୍ତ୍ତମାନ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଏବଂ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି ଏବଂ ତା ସହିତ ସ୍ୱତନ୍ତ୍ର ରାପିଡ ଫାୟାର ଫୋର୍ସ ମଧ୍ୟ ଆଦେହରେ ଅଛନ୍ତି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି ଯେ ବାସ୍ତବରେ 5 ଜଣ କଏଦୀଙ୍କର କଣ ଏମିତି ଅବସ୍ଥା ହେଲା, କାହିଁକି ଏଠି ହଠାତ୍ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଗଲା, ଆଉ ଯୋଉ 2 ଜଣ ଅବସ୍ଥା ଗୁରୁତର ଅଛି ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଇଏ ଜିନିଷ ନେଇକି ବର୍ତ୍ତମାନ ତର୍ଜମା ଚାଲିଛି, ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି। ଏବଂ ଇଏ 5 ଜଣ କଏଦୀ ଯଦିଓ ନିଶା କାରବାର କରୁଥିଲେ ବା ନିଶା ଦ୍ରବ୍ୟ ସେବନ କରୁଥିଲେ, ତାହେଲେ ଜେଲ ଭିତରକୁ କେମିତି ନିଶା ଦ୍ରବ୍ୟ ଯାଉଥିଲା, କୋଉ ଗଳା ବାଟ ଦେଇକି ଯାଉଥିଲା, ସେଥିରେ କିଏ ସମ୍ପୃକ୍ତ ଅଛନ୍ତି, ସେଠି ଜେଲର ଜାଣିଥିଲେ କି ନାହିଁ, ଜେଲ ସୁପରିଟେଣ୍ଡେଣ୍ଟ ଜାଣିଥିଲେ କି ନାହିଁ ଏବଂ ୱାର୍ଡର ଜାଣିଥିଲେ କି ନାହିଁ, ତାକୁ ବର୍ତ୍ତମାନ ନେଇ ଖୋଳତାଡ଼ ଆରମ୍ଭ ହବ। ଏବଂ ଯଦି ନିମ୍ନମାନର ଖାଦ୍ୟ ପ୍ରସ୍ତୁତ ହୋଇଥାଏ, ତାକୁ ନେଇକି ଯେତେବେଳେ ଡାକ୍ତରଙ୍କ ମଧ୍ୟ ସ୍ପଷ୍ଟ ଆସିପାରି ନାହିଁ ମେଡିକାଲ ପକ୍ଷରୁ, ତାକୁ ନେଇକି ମଧ୍ୟ ଅନେକ ସନ୍ଦେହ ସୃଷ୍ଟି ହେଉଛି। ଯଦି ଖାଦ୍ୟ କଣ ସେ ଖାଇଥିଲେ, କାହିଁକି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଲା, ଏଥିନେଇ ମଧ୍ୟ ବର୍ତ୍ତମାନ ପୁରା ଗୋଟିଏ ପ୍ରକାର ବର୍ତ୍ତମାନ ତଦନ୍ତ ଚାଲିଛି। ଏବଂ ଘଟଣାସ୍ଥଳରେ ଯୋଉ ଜେଲ, ଯୋଉ କ୍ୟାପିଟାଲ ହସ୍ପିଟାଲରେ ଜଗମୋହନ ମୀନା ଯେ ଡିସିପି ଅଛନ୍ତି ଭୁବନେଶ୍ୱର, ସିଏ ଆସିକି ପହଞ୍ଚିଛନ୍ତି, ଏସିପି ମଧ୍ୟ ଆସିକି ପହଞ୍ଚନ୍ତି, ଲୋକାଲ ଥାନା ଅଧିକାରୀ ମଧ୍ୟ ପହଞ୍ଚନ୍ତି ଏବଂ ପୁରା ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛି। ଇଏ ଗୋଟେ ବଡ ଅଭିଯୋଗ, ଇଏ ଗୋଟେ ବଡ ସଙ୍ଗୀନ କଥା ଆସୁଛି ସାମ୍ନାକୁ ଯେ ଜେଲ ଭିତରେ ହଠାତ୍ କାହିଁକି 5 ଜଣଙ୍କର ଶରୀର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଗଲା ଏବଂ ବାସ୍ତବରେ କଣ ସେମାନଙ୍କ ପ୍ରତି ହେଇଥିଲା। ଏବଂ ଯଦିଓ ସେମାନେ ନିଶା ଖାଇଛନ୍ତି, ତାହେଲେ ନିଶା ଦ୍ରବ୍ୟ ଦେଲା ତାଙ୍କୁ କିଏ ଆଣିକି, ତାକୁ ନେଇକି ଏବେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛି। ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ମଧ୍ୟ ଗୋଟିଏ କଥା ଉଠିଲାଣି, ଜେଲ ଭିତରେ ଯୋଉ କଏଦୀମାନେ ଅଛନ୍ତି ସେମାନେ ସୁରକ୍ଷିତ ଅଛନ୍ତି କି, ଏବଂ ସେମାନେ ଯୋଉ ନିଶା, ଯଦିଓ ନିଶା ଦ୍ରବ୍ୟ କାରବାର ହଉଥାଏ, ସେଠି ନିଶା ଦ୍ରବ୍ୟର କାରବାର କିଏ ରହୁଛି କାର୍ପଟଦାର, ତାକୁ ନେଇ ଏବେ ପ୍ରଶ୍ନ ଉଠିଲାଣି। ବାସ୍ତବରେ ଇଏ ଆସନ୍ତା କାଲି ହୁଏତ ଏ ବିଷୟ ନେଇକି ଖୋଲତାଡ଼ ହବ ଏବଂ ଯୋଉ କଏଦୀମାନେ ବର୍ତ୍ତମାନ ସେଠି ଯୋଉ ଆଇସିୟୁରେ ଭର୍ତ୍ତି ହେଉଛନ୍ତି, ଯୋଉମାନଙ୍କର ଚିକିତ୍ସା ଚାଲିଛି, ପରବର୍ତ୍ତୀ ସମୟରେ ସେମାନେ ସୁସ୍ଥ ହେଲା ପରେ ବା ମେଡିକାଲ କର୍ତ୍ତୃପକ୍ଷ ତରଫରୁ ଗୋଟେ ପ୍ରକାର ପ୍ରତିକ୍ରିୟା ଦେଲା ପରେ ସମସ୍ତ ସତ୍ୟ ସାମ୍ନାକୁ ଆସିପାରେ। ଭୁବନେଶ୍ୱର ବିଳାସ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।